ସୂଚନା ଅନୁସାରେ ଗୋପାଳ ଏଭଳି କିଛି କହିଛନ୍ତି ଯାହାକୁ ନେଇ କନଫିଡେନ୍ସ ଅଛି କ୍ରାଇମବ୍ରାଞ୍ଚ। ଯାହା ଜଣାପଡୁଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ତଦନ୍ତ। ତେଣୁ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ନେଇ ଖୁବ୍ ଶୀଘ୍ର ଖୁଲାସା କରିପାରେ କ୍ରାଇମବ୍ରାଞ୍ଚ।
ସସପେନ୍ସ ଉପରୁ ଏବେ ହଟିବ କି ପରଦା? ନବ ଦାସ ହତ୍ୟାକାଣ୍ଡର ଜଣାପଡ଼ିବ କି କାରଣ? ନାର୍କୋ ଟେଷ୍ଟରେ ସତ କହିଲେ କି ଗୋପାଳ? କ୍ରାଇମବ୍ରାଞ୍ଚ ଜାଣିପାରିଛି କି ହତ୍ୟାର କାରଣ? ନବ ଦାସଙ୍କୁ ଗୁଳି ପରେ ଗୋଲ ଗୋଲ ବୁଲାଉଥିଲେ ଗୋପାଳ। ତେଣୁ ସତ ଜାଣିବାକୁ ଲାଗିଥିଲେ ଦେଶର ବଛା ବଛା ବିଶେଷଜ୍ଞ। ହେଲେ ଗୋପାଳ ଦାସ ଯାହା କହୁଥିଲେ, ସେଥିରୁ ହତ୍ୟାକାଣ୍ଡର ଖିଅ ଯୋଡ଼ି ପାରିନଥିଲା କ୍ରାଇମବ୍ରାଞ୍ଚ। ତେଣୁ ଶେଷରେ ହୋଇଥିଲା ନାର୍କୋ ଟେଷ୍ଟ। ଗୁଜରାଟର ଗାନ୍ଧୀନଗର ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଗୋପାଳଙ୍କର ସରିଛି ନାର୍କୋ ଟେଷ୍ଟ। ହେଲେ ନାର୍କୋ ଟେଷ୍ଟରେ ହତ୍ୟାକାଣ୍ଡ ନେଇ ଗୋପାଳଠାରୁ କିଛି ଗୂଢ଼ ରହସ୍ୟ ମିଳିଛି। ନବ ଦାସଙ୍କୁ ହତ୍ୟା କରିଥିବା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ ସ୍ୱୀକାର କରିଥିବା ସୂଚନା ମିଳିଛି। ତେବେ ଗୋପାଳ ଯେଉଁ କାରଣ କହିଛନ୍ତି, ତାହା ବ୍ୟକ୍ତିଗତ ନା ଆଉ କିଛି, ସେ ନେଇ କିଛି ସୂଚନା ନାହିଁ। ତେବେ ଗୋପାଳଙ୍କ ନାର୍କୋ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚ କନଫିଡେନ୍ସ ଥିବା ଜଣାପଡୁଛି। କ୍ରାଇମବ୍ରାଞ୍ଚ ଯେଉଁ ଦିଗ ଉପରେ ଫୋକସ କରୁଥିଲେ, ନାର୍କୋ ଟେଷ୍ଟ ସେହି ଦିଗରେ ସହାୟକ ହୋଇଥିବା ଜଣାପଡ଼ିଛି। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ସତ ସାମ୍ନାକୁ ଆସିବ।
ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ଶେଷ ହେବା ସହ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏକଥା ମଧ୍ୟ ଜଣାପଡ଼ିଛି ଯେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ନିଜର ସମସ୍ତ ଟିମ୍କୁ କଟକ ମୁଖ୍ୟାଳୟକୁ ଡକାଇବା ସହ ଆସନ୍ତା ସପ୍ତାହ ସୁଦ୍ଧା ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ମଧ୍ୟ ଉଠାଇପାରେ।
ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରିଥିଲେ ଗୋପାଳ ଦାସ। ଆଉ ସେବେଠାରୁ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଅଧିକାରୀ ସେଠାରେ କ୍ୟାମ୍ପ ପକାଇଛନ୍ତି। ତେବେ ନାର୍କୋ ଟେଷ୍ଟ ପରେ ଗୋପାଳଙ୍କ ଆଉ ରିମାଣ୍ଡ ଆବେଦନ କରିନପାରେ କ୍ରାଇମବ୍ରାଞ୍ଚ।
3 ଦଫାରେ 13 ଦିନ ଗୋପାଳଙ୍କୁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡ ଅବଧି ସୋମବାର ଦିନ ସରୁଛି। ତେଣୁ ଗୋପାଳଙ୍କୁ ସୋମବାର ଦିନ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚ। ଯାହା ସୂଚନା ମିଳୁଛି, ଆଉ ରିମାଣ୍ଡ ଆବେଦନ କରିନପାରେ କ୍ରାଇମବ୍ରାଞ୍ଚ।
ହାଇ ପ୍ରୋଫାଇଲ ମର୍ଡର, ତେଣୁ ହତ୍ୟାର କାରଣ ଜାଣିବାକୁ ସମସ୍ତେ ଚାହିଁ ରହିଛନ୍ତି। ହେଲେ ଗୋପାଳଙ୍କ ନାର୍କୋ ଟେଷ୍ଟ ପରେ ରହସ୍ୟ ଉପରୁ ହଟିପାରେ ପରଦା। ତେବେ ଗୋପାଳ ନାର୍କୋ ଟେଷ୍ଟରେ ଯାହା କହିଲେ, ତାହା କେବଳ କ୍ରାଇମବ୍ରାଞ୍ଚ ତଦନ୍ତରେ ସହାୟକ ହେବ, କିନ୍ତୁ କୋର୍ଟରେ ଗ୍ରହଣୀୟ ହେବ ନାହିଁ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।